Very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ କିନି ଶୁକ୍ରବାର, ଆରୁ ମୁଇଁ କିନି ଗାଧି ଗୁଧା କରି ପଲେଇ ଆସିଲି, ଆରୁ ତାରପରେ ପୂଜା କରିଦେଲି। ଆରୁ ମୁଇଁ ଗାଧି ଯିବାର ଆଗରୁ ଆଜ୍ଞା ଦୀକ୍ଷା ସ୍କୁଲ ଗଲେ, ହେଟା ସ୍କୁଲ ଗଲେ ଯେ ଦୀକ୍ଷା ଟୋଷ୍ଟ କି କାଁ ହେଲା, ଆର୍ ଆଜ୍ଞା ଚିନି ଭୁଜା ଖାଇଲେ ଆର୍ ଯାଇଛନ୍। ତାରପରେ ମୁଇଁ ଗାଧି ଗୁଧା କରି ଆସିଲି, ପୂଜା କଲି, ପୂଜା କରି ସାରିଲି ଆର୍ କିନି ଚୁଡ଼ା ଉପମା ବନାଲି, ଆରୁ ଆସ୍ତା ଆର୍ ମୁଇଁ ଖାଇଛୁ, ଆରୁ ଆଜ୍ଞା ଦୀକ୍ଷା ଲାଗି ରଖିଦେଇଛେଁ, ଆଇଲେ ଖାଇବେ। ରନ୍ଧା ରୁନ୍ଧି ମୁଇଁ ବି ଷ୍ଟାର୍ଟ କରିଦେଲିନ। ଆସ୍ତା ଚୁଡ଼ା ଉପମା ଖାଇଲା ଆର୍ କିନି ଫେନ୍ ଶୋଇଛେ ହେଟା। ତିନି ଥର ପାଏନ୍ ଝିଟଲିନ ତାର୍ ମୁହେଁ ଚୁଲକି ଚୁଲକି ନେଇ କରି। ଆଉ ଏଇଟା କିନି ମୁଇଁ କିନି ଭାତ ରାନ୍ଧିଦେଲିନ। ଏଇଟା ଭାତ କରିଦେଇଛେଁ, ତାପରେ ଯେ ଏଇଟା ନଲତା ଶାଗ ଟିକେ କରିଦେଇଛେଁ। ଆରୁ ନଲତା ଶାଗ କରିଦେଇଛେଁ ଆର୍ କିନି ଆଜିକା କିନି ଆଉ ଗୋଟେ ଶାଗ ରାନ୍ଧମି। ଆଜ୍ଞା ଆସିଲେ କିନି ଅଣ୍ଡା ଅନେଇ କରାମି, ଅଣ୍ଡା ଅନେଇ କରିକିନି ଟିକେ ତରକାରୀ କରିଦେମି। ତ ଦେଖୁନ୍, ଏଇଟା କହେସନ୍ ଗଧ ପୁର୍ନି ଶାଗ। ତ ଆମେ ଖପରି ଶାଗ ବି ବୋଲସୁଁ, ଗଧ ଶାଗ ବି ବୋଲସୁଁ। ଆରୁ ଆପଣମାନଙ୍କ ଆଡ଼େ କାଣା କାଣା ବୋଲସନ୍, ଆପଣମାନେ ବି ଏନ୍ତା ଗଧ ପୁର୍ନି ଶାଗ, ଖପରି ଶାଗ ବୋଲସନ୍ କହିବେ ତ କମେଣ୍ଟ ବକ୍ସରେ। ଆରୁ ବହୁତ ବଢ଼ିଆ ଲାଗ୍ସି ଏଇଟା ବାଛି ବୁଛା କରିକିନି, ଟିକେ ଧୁଇ ସରସର ହେଇଥିସି, ବାଛି ବୁଛା କରି ଏଇଟା ଧୁଇ ଧୁଆ କରି ଡାଲାଥି ପାଏନ୍ ନିଘିରିବା ବୋଲି ରଖିଦେଇଛେଁ। ଆର୍ ଭାତ ଯେନ୍ତା କି କହିଲି ହେଇଗଲାନ, ଗୋଟେ ରକମର୍ ଶାଗ ବି ହେଇଗଲାନ। ଆରୁ ମୁଗ୍ ଦାଇଲ୍ କରିଦେଇଥି, ମୁଗ୍ ଦାଇଲ୍ ଆମର୍ ସରିଯାଇଛେ, କାନ୍ଦୁଲ୍ ଦାଇଲ୍ ଇଟା ମାନେ ଅଛେ, ବୋଇଲେ କାନ୍ଦୁଲ୍ ଦାଇଲ୍ ନି ରାନ୍ଧେ ବୋଲଛେ, ମୁଗ୍ ଦୁରା ଭଜାଲେ ଯାକର୍। ତ ଏଟା ଖପରି ଶାଗ ରାନ୍ଧଲା ବେଲେ ଆପଣମାନଙ୍କୁ ସେୟାର କରମି, କାଣା କାଣା ଦେଇକିରି କେନ୍ତା କରି ରାନ୍ଧସି ଯେ। 10:30 ହେଇ ଆସ୍ଲାନ, ଆଜ୍ଞା ଆର୍ ଦୀକ୍ଷା ବି ଆସୁଥିବେ ନା। ତ ଠିକ୍ ଅଛେ, ଖପରି ଶାଗ ରାନ୍ଧଲା ବେଲେ ଫେନ୍ ଭେଟ୍ ପଡ଼ମା। ଆର୍ ଟିକେ ଯୋଉ ଆର୍ ରାନ୍ଧମି, ଭିଡ଼ିଓ ଟିକେ ଏଡ଼ିଟିଂ ଅଛେ ଆଜି ଯେନ୍ଟା ଅପଲୋଡ଼ କରମି, ତ ଟିକେ ଟିକେ କରି ଏନ୍ତା ରାନ୍ଧି ରାନ୍ଧି କରି କରିଦେସି। ଆର୍ ଇ ଡ୍ରେସ୍ ବହୁତ ଦିନ ପରେ ପିନ୍ଧିଛେଁ, ଦେଖିପାରୁଥିବେ ୟେଲୋ କଲର୍‌ର ଇ ଡ୍ରେସ୍‌ଟେ। ଏଇଟା ଯେନ୍ଟା ଦୁଇଟାକେ ପିନ୍ଧୁଥିଲେ ମୁଇଁ ଘେସ୍ରେ ଘେଁସା ପିନ୍ଧୁଥିସି ନ। ତ ଏଇଟାକେ ଦେଖିଲି ଆଜକା ନାଇଁ, ଏଇଟାକେ ପିନ୍ଧସି ବୋଇଲି, ଆର୍ ଏଇଟା ପିନ୍ଧିଛେଁ। କଢ଼େଇ ବସେଇଦେଲି, ଆର୍ କଢ଼େଇଥି ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇକିରି ନୁନ୍ ଟିକେ ଦେଇଦେଲି, ଆର୍ ଏଇଟା ଗଧ ଶାଗ୍‌କେ କିନି ଫାପେ ସିଝେଇ ଦଉଛେଁ। ଏଇଟା ଲେହେଟେ ପୁଲଟେଇ ଦେଲିନ, ଏନ୍ତା ସିଝିଗଲାନ ଏଇଟା। ଏଥିରେ କିନି ଶୁଖା ମିର୍ଚା ଦୁଇଟା ଦେଇଦେମା। ତେଲ୍ ଦେଇଦେଲି ଦେଖୁନ୍, ଆର୍ ସୁରଷୋ ଦେଇ ଦେଇଛେଁ, ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଏଟା ଆଲୁ ଦୁଇଟା ସିଝେଇ ଦେଇଛେଁ, ଆଜ୍ଞା କିନି ଅଣ୍ଡା ଘିନି ଯାଇଛନ୍, ତ ଆନଲେ ଅଣ୍ଡା ତରକାରୀ ଟିକେ କରମି ବୋଲଛେଁ। ଦେଖ, ଉଇଲ୍‌କେ ଲଗେଇଦେଲି। ବେଶୀ ଭାଜବାର୍ ନି ପଡ଼େନ ଉଇଲ୍‌କେ, କି କରିକିରି ପାତଲଘଣ୍ଟା ଟିକେ ଲଗେଇଦେଲି। ଟିକେ ନୁନ୍ ଟିକେ ଦେଇଦେମା, ବୋଇଲେ ଶାଗ୍ ସିଝାଲା ବେଲେ ତ ଆମେ ନୁନ୍ ଦେଇଛୁଁ। ପାତଲଘଣ୍ଟା ଆମର୍ ସିଝିଗଲାନ, ଶାଗ୍‌କେ ଲଗେଇଦେମା। ଇ ଶାଗ୍‌କେ ଟିକେ ଖଟା ଦରକାର ପଡ଼୍ସି। ଆଲୁ ସିଝାଲାଟା ବି ଦେସନ୍, ଭଲ୍ ଲାଗ୍ସି। ତେତେଲ୍ କୁଲି ବି ଦେଇଦେଲେ ସୁରୁତ୍ ଲାଗ୍ସି, ବଢ଼ିଆ ଲାଗ୍ସି। ବାଇଗଣ ଟିକେ ଦେଲେ ବି କିନି ଲଟର ପଟର ହେସି ଆର୍ ଭଲ୍ ହେସି। ବାକି ଆଜ୍ଞା ଆର୍ ମୁଇଁ ଏକଲା ଖାଏମୁନ, ଆସ୍ତା ଦୀକ୍ଷା ଶାଗ୍‌କେ ଖାଆନ୍‌ନି, ତ ସେଥିର୍ଲାଗି ଏତ୍କି ହେଇଯିବାନ ବେଲେ ଆରୁ ବାଇଗଣ ବୁଗନା ନି ଦେଇନ। ଆର୍ ଦୁଇ ରକମର୍ ଶାଗ୍ ରାନ୍ଧିଛେଁ ବେଲକେ ଆର୍ ବାଇଗଣ ଦେଲେ ଫେନ୍ ଆର୍ ଟିକେ ଅଟକା ହେଇଯିବା। ବାକି ଦେଇଥିଲେ ଫାଲି ଅଧେ ଭଲ୍ ହେଇଥିତା, ଲଟର ପଟର ଟିକେ ହେସି। ଦେଖୁନ୍, ମସ୍ତ ହେଇଛେ ଦେଖୁନ୍। ସିଝାଲା ଆଲୁକେ ବି ଇତି ଚିଟକି କରି ଦେଇଦେସନ୍ ଟିକେ, ସେ କେନ୍ତା କହୁନ୍ ତ ଲଟର ପଟର ହେବା ବୋଲିକିରି। ଆଜ୍ଞା ଆରୁ ଦୀକ୍ଷା ଆଇଲେନ, ଦୀକ୍ଷା ସେ କୁଠରୀ ନ ଅଛେ, ଚୁଡ଼ା ଉପମା ଖାଇଲେ ଆର୍ ରାସ୍ତା ଏଟା ଗଧେଇ ଉଠଲା ଇହାଦେ, ଜଲଖିଆ ଖାଇକରି ଶୋଇଥିଲା।
ଯେ ଉଠି ତ ଥିଲି, 8:30 ବଜେ ଉଠିଲି।
ଏଇଟା ସେ ଡ୍ରେସ୍ ପିସ୍ ମାନଙ୍କୁ ବାହାର କରିଛେଁ, କଟା ଛଟା କର୍ମି ବୋଲିକରି ଦେଖୁଛେଁ। ଦେଖମି ହେବା ବେଲେ ଗୁଟେ ପିସ୍ ଆଜକା କଟାକୁଟି କର୍ମି ବୋଲଛେଁ। କେନ୍ ପିସ୍‌କେ କାଟ୍ମି ବୋଲଛେଁ? ଏଇଟା କାଟ୍ମି କି ଏଇଟା?
ଭଲ୍ ତ ସେ ବାଲା ବି ଦିଶୁଛେ। ସେ ବାଲା।
ଏଇଟା।
ଭଲ୍ ଦିଶୁଛେ, ହେଥିଲାଗି ପଛେ କରବ।
କେନ୍ଟା?
ଅଧିକା ଭଲ୍ ଦିଶୁଛେ ଏଇଟା।
କେନ୍ଟା ଯେ ଭଲ୍?
ଏଇଟା ପଛେ କରବ ବୋଲଛେ।
ଇଟା ବି ବଢ଼ିଆ ଦିଶୁଛେ। ଇଟା ପିନ୍ଧବୁ ଆରୁ nail polish blue green colour ମାଖବୁ, ପୁରା କମ୍ବିନେସନ୍ ମସ୍ତ ହେ, ଅରେଞ୍ଜ କଲର୍। ଏ ସିଲାବୁ କେଁ ବୋଲଛେଁ ତତେ। ସୁଟ୍‌ଟେ। ଘିନବୁ, ସିଲାବୁ, ସିଲେଇ ଦେଖବୁ। ଏନ୍ତାଟା ଗୁଟେ ଘିନବୁ ଆର୍ ପିନ୍ଧବୁ। ନାଇଁ, ନାଇଁ, ବାର୍ଥଡେରେ ନାଇଁ। ଚୁଡ଼ି ପ୍ୟାଣ୍ଟ ସିଲାବୁ?
ଆରୁ ଏନ୍ତା ସୁଟ୍ ସିଲାବୁ, ଏନ୍ତାଟା ଗୋଟେ ଶସ୍ତିଆଟା ଗୋଟେ ସିଲେଇ ଦେଖିବୁ, ପିନ୍ଧି ଦେଖିବୁ କେନ୍ତା ଦିଶବା ଯେ। ଏତ୍କି ଅଲଗା କପଡ଼ା ମାନେ ଘିନି କରି ସିଲାବୁ। ତ କେନ୍ଟା କାଟ୍ମା କହ, ତୁଇ ଯେନ୍ଟାକେ ବଲବୁ ସେଟା କାଟ୍ମା। ଏଇଟା କାଟ୍ମା, ଠିକ୍ ଅଛି। ମୁଇଁ ଅଣ୍ଡା ତରକାରୀ କରିଦେସି ଆରୁ କାଟ୍ମି। ଏଁ?
ଇଟା କାଟ।
କେନ୍ଟା କାଟ୍ମି? ଏଇଟା କେନ୍ତା ଲୁହେ ହେଲୁ। ଏ ଲାଇଟ୍ରେ ପୁରା ହ୍ୱାଇଟ୍ ଲାଗୁଛେ ରେ। ହେଁ, ଦେଖିଆ ଏ ଫଟୋ ଥି ଯେନ୍ତା ଦିଶୁଛେ ଦେଖ। ଅଲଗା ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଇଟା ମୁଇଁ ଅଣ୍ଡା ତରକାରୀ ଦେଖୁନ୍ କରିଦେଲି ନା। ଆଲୁ ଆର୍ ଅଣ୍ଡାକେ ମିଶେଇକି ଏଇଟା ତରକାରୀ କରିଦେଇଛେଁ। ଡାଲ୍ ଡୁଲା ନି ରାନ୍ଧିନ। ଅଣ୍ଡା ତରକାରୀ ରେଡ଼ି ହେଇଗଲାନ। ଟାଇମ୍ ବି ଦେଖୁନ୍ 12:20 ହେଇଛି ଇହାଦେ। ଆରୁ ଆସ୍ତା ଗାଧି ହେଇଛି, ଆସ୍ତା ଗାଧି ହେଲେ ଦୀକ୍ଷା ଗାଧି ଯିବା। ହେନ୍ତା ବି ସବେ ଗାଧି ଗୁଧା ସାରିଲେ କିନି 1 ବଜେ ପାଖାପାଖି ଲଞ୍ଚ କରିଦେମୁ। ଟିକେ ଝୋଲ ଝୋଲ ଥାଉ, ଗ୍ୟାସ୍କେ ବନ୍ଦ କରିଦେମୁ।
ଖାଲି ଶାଗ ହେଇଛି, ଶାଗ ଶାଗ ଭାତ ହେଇଛି, ଶାଗ ହେଇଛି, ଶାଗ ହେଇଛି। ଶାଗ ଖୋଲନ୍ତି ଆମର ଘରେ। ଆଜି କେତେ ତୁନ୍ ରାନ୍ଧିଥିଲୁ, ଆମେ ଖାଲି ଶାଗ ରାନ୍ଧିଥିଲୁ ଆଜି। ଭଲ ଲାଗ୍ସି।
ତାପରେ ଲଞ୍ଚ କଲା ପରେ ରେଷ୍ଟ ନେଲି ଆର୍ ଭିଡ଼ିଓ ଗୁଡ଼ା କିଛି ନି ବନେଇନ। ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦୀପ ଦେବାର୍ ଲାଗି ଏଇଟା ଦୀପ ମାନେ ରେଡ଼ି କରୁଛେଁ, ଗୋଟେ ବୃନ୍ଦାବତୀ ଗଛ ଆର୍ ଗୋଟେ ମହାପ୍ରଭୁ ଠାନେ। ଆର୍ ଏଇଟା ସେ ଧୂପ। ତ ଦେଖୁନ୍, ଏନ୍ତା କରି ଏଇଟା ପ୍ୟାକେଟ୍ରେ ଆଏସି। ଇଆଡ଼େ ତେଲୁଗୁ କି ତାମିଲ ଯେ ଲେଖା ହେଇଛି। ଆର୍ ଇଆଡ଼ୁ ଏଇଟା ତ ଗାୟତ୍ରୀ ବୋଲିକରି ଏଇଟା ସମ୍ବିରାନୀ ଷ୍ଟିକ୍ ବୋଲିକରି ଅଛି। ଦେଖୁନ୍, ଏନ୍ତା କରି ଆଏସି। ମୋର୍ ସବସ୍କ୍ରାଇବର ଜଣେ ପଚରଉଥିଲେ ବିନା କାଠରେ କେନ୍ତା କରି ତମେ ଧୂପ ଦେସ ବୋଲିକରି। ତ ମୁଇଁ କହିଥିଲି ବତାମି ବୋଲିକରି। ତ ଦେଖୁନ୍, ଏନ୍ତା କରି ମୁଇଁ ଦେସି। ଆଉ ଏଇଟା ଏନ୍ତା କରି ମିଲସି, ଏନ୍ତା ପ୍ୟାକେଟ୍ ମାନଙ୍କୁ ଦୁଇଟା ଥିସି। ବହୁତ ବଢ଼ିଆ ସହଜିଆ ଏଇଟା। ମୁଇଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନି କରବାର୍, ମୋର୍ ସବସ୍କ୍ରାଇବର ପଚରେଇଥିଲେ ବୋଲିକରି ଏଇଟା ମୁଇଁ କହିଦଉଛେ ଏନ୍ତା କରି ଦେସି ବୋଲିକରି। ଏଟା ସେୟାର କରୁଛେଁ ଫ୍ରେଣ୍ଡ। ଦେଖ ଭଉଣୀ, ଏନ୍ତା କରି ମୁଇଁ ଦେସି। ଏଇଟା ଗୁଟେକେ ଦୁଇ ଫାଲ୍ କରିଦେଲେ ବି ହେସି। ତ ଫାଲିକେ ରଖି ଦଉଛେଁ ଆର୍ ଫାଲିକେ ଏନ୍ତା କରି ଏଇଟା ଦୀପ ଜଲେଇ କରି ଜଲେଇ ଦେସି। ଆରୁ ବହୁତ ସହଜିଆ ହେସି ଘରେ ସବୁଆଡ଼େ। ଆଉ ଆସ୍ତା କହିସି କିନି ମା, ଇ ଧୂପ ଦେଶ ଯୋଗୁ ମନ୍ଦିର ନେ ଅଛୁ ଭଳିଆ ଲାଗ୍ସି ବଲସି। ପୁରା ବାସ୍ନା ଗୋଟେ ମସ୍ତ ଦେସି। ପୁରା ପିଓର ଧୂପର ନି ଆସେ, ଯେନ୍ତା ଆମର୍ ଧୂପକାଠି ଗୋଟେ ପରଫ୍ୟୁମ୍ ଯେନ୍ତା ମିକ୍ସ ନି ହେନ୍ତା ଟିକେ ମିକ୍ସ ଭଳିଆ ଆଏସି, ବାକି ଭଲ୍ ଲାଗ୍ସି ବଲୁନ୍। ତ ଦେଖୁନ୍, ଏନ୍ତା କରି ଏଇଟା ଜଲେଇ କରି ଏଇଟା ଲିଭେଇ ଦେସି। ତାରପରେ ଏଇଟା ତାର ଧୂଆଁ ହେସି। ଆର୍ ଏଇଟା ଆମର୍ ଗାଁରୁ ପଠେଇ ଦେଇଛନ୍। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କାଣା ଏ ଯେ ଦେଖଉଛେଁ ଆପଣମାନଙ୍କୁ। ମାୟା ପଠେଇ ଦେଇଛନ୍ ଆରୁ ଅକଲିଆ ଜିନିଷ୍ ଗୁଟେ ବି ଆର ଜରିଥି ଅଛି। ବହୁତ ଲୋକ୍ ନି ବି ଖାଇଥିବେ, ଦେଖେଇଦେମି। ଏଟା ମାୟା ତ ପଠେଇ ଦେଇଛନ୍ ଆର୍ ଏଇଟା ଅକଲିଆ ଜିନିଷଟେ। ଏଇଟା ଦେଖୁନ୍, ଅକଲିଆ ଜିନିଷ୍। ଅକଲିଆ ବୋଇଲେ ନୂଆ ଜିନିଷଟେ ଗୋ। ଖଜୁର କନ୍ଦା, ଖଜୁର କନ୍ଦା। ଏଇଟା ଖଜୁର କନ୍ଦା। ଦେଖୁନ୍, ଆପଣମାନେ ଖାଇଛନ୍ କେଁ କହିବେ। ବଢ଼ିଆ ଲାଗ୍ସି। କେବେ କେନ୍ତା ମିଲ୍ସି। ତ ଆମର୍ ଗାଁରୁ ଏଟା କିନି ପଠେଇ ଦେଇଥିଲେ। କାର୍ ଘରେ ଗୋଟେ କାଟିଥିଲି ଯେ ଆନିଥିଲି ଯେ ମତେ ରଖିଦେଇଥିବ, ମତେ ଭଲ୍ ଲାଗ୍ସି ବୋଇଲି। ତ ଏଟା ଦିନା ଚାରି ହେଲା ରଖିଥିଲେ ଫ୍ରିଜ୍ ଥି ଆର୍ ପଠେଇ ଦେଇଛନ୍ ଆଜକା। ଦୀକ୍ଷା ମନ୍ ନି କରବା ଦେଖୁନ୍ ତାର୍ ଚେହେରାରୁ। ମତେ ବାକି ବଢ଼ିଆ ଲାଗ୍ସି। ବାକି ବେଶୀ ଖାଇଲେ କିନି ମୁଡ୍ ଟିକେ ବୁଲାଲା ବୁଲାଲା ଭଲିଆ ଲାଗ୍ସି, ସେ ମାତ୍ ଧରଲା ଭଲିଆ ଲାଗ୍ସି। ହଁ, ଅଛେ ତାହେଲେ। ଇଆଡ଼େ ଏଇଟା ଭଏସ୍ ଓଭର୍ କଲା ବେଲେ ଆଜ୍ଞା ଅଛନ୍ କିନି ଆର୍ ଅଛେ ତେଲ୍ କେଁ ବୋଲଛନ୍, ଅଛି ଯେ ଫ୍ରିଜ୍ରେ।
ତ ହେଟା ବୁଢ଼େ ଖଣ୍ଡଟେ ପଠେଇ ଦେଇଛନ୍।
ଗୋଟେ ନା ଖା ତୁନି କାଇଁ ବହି କଲି।
ଟିକେ ଜହ ଖାଇଲେ ମୁଡ୍ ବୁଲାଲା ଭଳିଆ ଲାଗ୍ସି।
ଖଜୁର ଗଛ କନ୍ଦା ରେ ତାର ଗଛ ଭାଙ୍ଗିଲେ।
ତ ଦୀକ୍ଷା ଖା ବୋଲଛେଁ, ଟିକେ ଟିକେ ଖାଇଲେ କିଛି ନି ହୁଏ ବୋଲୁନ୍ ତ, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ଖାଇଛନ୍ କେଁ କହିବେ ପ୍ଲିଜ୍।
ତମେ ଖାଇଛ କି ନାଇଁ ଦେବ? ମାୟା ବି ନି ଖବା। ଭଲ୍ ନି ଲାଗ୍ବାର୍ ବୋଲଛି ଖଜୁର କନ୍ଦା। ଦିନେ ଜହ ନି ଖାନ୍ ଏଟା ମାର୍ ଦୋଷ।
ମାନେ।
ମିଠା ଲାଗ୍ବା। ଏଟା ବି ମିଠା ଲାଗ୍ବା। ଆଉ ଏଇଟା ଗୋଟେ ନେ। ଏବାର ମାୟା ହେନ୍ତା ହେବାର୍ ନ ବେ। ଫାଲେ ଭଲ୍ ହେଇଥିସି ଆର୍ ଫାଲେ କଞ୍ଚା କଞ୍ଚା ହେଇଥିସି।
ତ ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା। ରହିଲି, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.